ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ଆରମ୍ଭରୁ ଯେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁଗ୍ରହ ପୂର୍ବକ କରିନେବେ, ଆମକୁ ଟିକେ ଉତ୍ସାହିତ କରିବେ। ଲାଇକ୍ ଆଉ ସେୟାର କରିବାକୁ କଦାପି ଭୁଲିବେ ନାହିଁ, ଏହା ଆମକୁ ଅଧିକ ଉତ୍ସାହିତ କରିବ। ଏଥର ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି, ଭାରତୀୟ ଜନତା ପାର୍ଟିର ସରକାର ସବୁ ନିଗମ ଏବଂ ବୋର୍ଡ଼ ନିଯୁକ୍ତି କରିବା ପାଇଁ କିଛି ବାଟ ଫିଟେଇଲେଣି କି? ଏପରି କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି? ଯେତେବେଳେ ରବିବାର ଦିନ ତୁଙ୍ଗ ନେତାମାନଙ୍କର ବୈଠକ ହେଲା, ଏହାପରେ ଆପଣଙ୍କ ମନରେ ଗୋଟିଏ ବିଶ୍ୱାସ ଜନ୍ମୁଛି କି ଯେତେ ସବୁ ଅଡ଼ୁଆ ଥିଲା ତାହା ତୁଟିଗଲା? ହେଇପାରିବ କି ୟାରି ଭିତରେ ନିଗମ, ବୋର୍ଡ଼ ଏବଂ ଅନ୍ୟାନ୍ୟ ଯେଉଁ ସବୁ ନିଯୁକ୍ତି ବହୁ ବିଳମ୍ବିତ ହେଇଗଲାଣି, ସେଥିପାଇଁ ବାଟ ଫିଟି ଯାଇଛି କି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାଙ୍କର ବୈଠକ ବସିଲା ନାହିଁ। ୟା ଆଗରୁ କେତେ ଯେ ବୈଠକ ବସିଛି, କେତେ ଥର ମନମୋହନ ସାମଲ ଦିଲ୍ଲୀରୁ ଫେରିଛନ୍ତି, କେତେ ଥର ଯେ ବିବୃତ୍ତି ଦେଇଛନ୍ତି ଠିକଣା ସମୟରେ ଆମେ ସବୁକିଛି କରିଦେବୁ। କିନ୍ତୁ ୟା ଭିତରେ ଯେ 2 ବର୍ଷ ବିତିଗଲାଣି ବୋଲି ଧରିନିଅନ୍ତୁ, ଯଦି 24, 25, 26କୁ ଆମେ ଧରିବା, ସରକାର ଆସିବାକୁ ଆଉ 2-3 ମାସ ପରେ 2 ବର୍ଷ ପୁରିଯିବ। କିନ୍ତୁ ଇଏ ଏକ ଏମିତି ସରକାର, ଏମିତି ଏକ ଦଳ ଯେ ଏ ପର୍ଯ୍ୟନ୍ତ ନିଗମ ନିଯୁକ୍ତି କରିପାରିଲେ ନାହିଁ। ନିଯୁକ୍ତି ପାଇଁ ଦଳ ପକ୍ଷରୁ ନାଁ ଯିବା କଥା ଏବଂ ସରକାର ବିଭିନ୍ନ ନିଗମର କିଏ ଅଧ୍ୟକ୍ଷ ହେବ, କେଉଁ ବୋର୍ଡ଼ରେ କିଏ ଚେୟାରମ୍ୟାନ୍ ହେବ, କ'ଣ ହେବ, ସେ ନିଷ୍ପତ୍ତି ବା ବିଧିବଦ୍ଧ ବିଜ୍ଞପ୍ତି ସରକାର ଘୋଷଣା କରିବେ। ଦୁଇ ଜଣଙ୍କର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ, ଦଳର ଦାୟିତ୍ୱ। କିନ୍ତୁ ଏମିତି କୌଣସି ଦେଖିଛନ୍ତି କି ଆଗରୁ କେବେ ସରକାର ଦେଖିଛନ୍ତି କି, କେବେ ଦେଖିଛନ୍ତି କି ଯେ 2 ବର୍ଷ ପାରିଯିବ କିନ୍ତୁ ନିଗମ ନିଯୁକ୍ତି କରିପାରିବେ ନାହିଁ? ଏ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ସରକାରୀ ଓକିଲ ନିଯୁକ୍ତି ହେଇପାରିନାହାନ୍ତି। ଏ ଗୋଟେ ଅଭିନବ ବିଡ଼ମ୍ବନା। ମାନେ ଆପଣ ହସିବେ ନା କାନ୍ଦିବେ, କ'ଣ କହିବେ, କାହାକୁ ଦୋଷ ଦେବେ, କିଛି ବୁଦ୍ଧି ବାଟ ପାଇବେ ନାହିଁ। ଏମିତି ଏକ ସରକାର ଯେ ସରକାର ନିଯୁକ୍ତି ଦେବେ, ଆଉ ଗୋଟିଏ ନିଯୁକ୍ତି ଦେଇଛନ୍ତି ଯେ ସୂଚନା କମିଶନ, ସେ ସମ୍ପର୍କରେ ଯେତେ କମ୍ କହିବା ଭଲ ହେବ। ଡିବି ଡିବି ହେଇକି ବାଜୁଛି ଗୋଟେ କମିଶନକୁ ନେଇକିରି। କିଏ ଅପଦାର୍ଥ, କିଏ ଅପାରଗ, କିଏ କ'ଣ କହୁଛନ୍ତି, ହାଇକୋର୍ଟରୁ ଝଟକା ପରେ ଝଟକା ଖାଉଛନ୍ତି। କିନ୍ତୁ ତାଙ୍କର ତ ଗୋଟିଏ ଉଦ୍ଦେଶ୍ୟରେ ସେଇଟା କରାଯାଇଛି, କିଏ କରିଛି ମୁଁ ଜାଣେ ନାହିଁ, ଗୋଟିଏ ଉଦ୍ଦେଶ୍ୟରେ କରାଯାଇଛି ଯେ କୌଣସି ମତେ ସରକାରୀ ସୂଚନା ବାହାରକୁ ଯିବ ନାହିଁ, ଦେଖିବା ଦାୟିତ୍ୱ ଦେଇ ଦେଇଛନ୍ତି। କିଏ ବାଛିଲା ତାକୁ, ଅମିତ ଶାହ ବାଛିଲେ କି ମୋହନ ବାବୁ ବାଛିଲେ, କେହି କହିପାରିବେ ନାହିଁ। ବେଳେବେଳେ ଲାଗେ ଆକ୍ଚୁଆଲି ସରକାରଙ୍କୁ ଚଳଉଛି କିଏ? ମୋହନ ଚରଣ ମାଝୀ। ଯଦି ମୋହନ ଚରଣ ମାଝୀ ଚଳଉଥାନ୍ତେ ତାହେଲେ କିଛି ତ ଗୋଟେ ହେଇଥାନ୍ତା। ନିଜ ଯୋଜନା ବୋର୍ଡ଼ କେତେ 3,10,000 କୋଟି ଟଙ୍କାର ବଜେଟ୍, କିନ୍ତୁ ରାଜ୍ୟରେ ଗୋଟେ ଯୋଜନା ବୋର୍ଡ଼ ନାହିଁ। ସୂଚନା ବୋର୍ଡ଼ ହେଇଗଲା, ରାଜ୍ୟରେ ଏକ ଯୋଜନା ବୋର୍ଡ଼ ନାହିଁ। ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ରହିବେ ମୁଖ୍ୟମନ୍ତ୍ରୀ, କିନ୍ତୁ ଉପାଧ୍ୟକ୍ଷ ରହିବେ ତାଙ୍କ ଚାଲିବ। କେଉଁ ଜିଲ୍ଲାକୁ କେତେ କ'ଣ ଦିଆଯିବ, କେଉଁ କେଉଁ ହେଡ଼୍ରେ କେତେ ଖର୍ଚ୍ଚ ହେବ, ଏ ପ୍ରକାରର ଗୋଟିଏ ତ ଯୋଜନା ବୋର୍ଡ଼ ଥିଲେ ସିନା। ସେଠି ନୀତି ଆୟୋଗ ଅଛି, ଆମର ଏଠି ଯୋଜନା ବୋର୍ଡ଼ ନାହିଁ। 2 ବର୍ଷ ପାର ହେଇଗଲାଣି, 2 ବର୍ଷ ପାର ହେଇଗଲାଣି। WODC, Western Odisha Development Council, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ପଶ୍ଚିମ ଓଡ଼ିଶା ଏଥର ବହୁତ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା ଭାରତୀୟ ଜନତା ପାର୍ଟିକୁ ବିପୁଳ ସମର୍ଥନ ଯୋଗାଡ଼ କରାଇବାରେ। କିନ୍ତୁ ଏ ସରକାର ଆସିଲେ ନୂଆ ସରକାର ହେଲା, ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ହେଲା ଓଡ଼ିଶାରେ, କିନ୍ତୁ ରାଜ୍ୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପୁନର୍ଗଠିତ ହେଇପାରିଲା ନାହିଁ। ଏଇଟା କାହା ଦାୟିତ୍ୱ? କାହାକୁ ଲୋକେ ଛି ଛାକର କରୁଛନ୍ତି? କାହାକୁ ଦେଖିକି ଏ ସରକାର ବା ଏ ଦଳ କିଛି କରିବା ଅବସ୍ଥାରେ ନାହିଁ? ଏ ପ୍ରକାର ବାର୍ତ୍ତା କାହିଁକି ଲୋକଙ୍କ ପାଖକୁ ବାରମ୍ବାର ବାରମ୍ବାର ଯାଉଛି? ଛାଡ଼ି ଦିଅନ୍ତୁ ନିଗମ, 2 ବର୍ଷ, 2 ବର୍ଷ ଆପଣ ଥରେ ଚିନ୍ତା କରନ୍ତୁ। ଏ ଯେଉଁ ଶୀର୍ଷ ନେତାମାନଙ୍କର ଗୋଟେ ବଡ଼ ବଡ଼ ବୈଠକ ହେଲା, ଯେଉଁଥିରେ ସଭାପତି ମନମୋହନ ସାମଲ ଥିଲେ, ଯିଏ ବାରମ୍ବାର ଦିଲ୍ଲୀରୁ ଫେରିବା ପରେ ସବୁ ହେଇଯାଇଛି, ଖୁବ୍ ଶୀଘ୍ର ହେଇଯିବ। ତାଙ୍କର ଯିଏ ପ୍ରଭାରୀ, ସିଏ କେତେ ଥର କହିଛନ୍ତି ଯେ ଡିସେମ୍ବର ପୂର୍ବରୁ ହେଇଯିବ, ଜାନୁଆରୀ ପୂର୍ବରୁ, ବର୍ଷ ସରିବା ଆରମ୍ଭ ହେବା ପୂର୍ବରୁ ହେଇଯିବ, ଜାନୁଆରୀ ମାସରେ ହେଇଯିବ। ଇଏ ଏତେ ଥର ସେ ବିଜୟପାଲ ସିଂ ତୋମର କହିଛନ୍ତି, ସେ କିଛି କହିଲେ ଆପଣଙ୍କୁ ହସ ଲାଗିବ। ଭାଇ, କାହିଁକି କହୁଛ? କରିପାରିବାର ତ କ୍ଷମତା ନାହିଁ, କୋଉଠି ତ ଅଟକିଛି। ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାଙ୍କ ସରକାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବ, ଇଏ ଏଠି ନିଯୁକ୍ତି ପାଇଲେ, ସେ ସେଠି ନିଯୁକ୍ତି ପାଇଲେ। ଆପଣ ଭାବନ୍ତୁ, ସେଠି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ, ଆଉ ଅନ୍ୟାନ୍ୟ ସବୁ ଦୁଇ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ମାନେ ଏକଦମ ଟପ୍ ଟପ୍ ବିଜେପି ଲିଡର ଜାଗାରେ ବସିକିରି ଆଲୋଚନା କଲେ। କ'ଣ ଆଲୋଚନା ହେଇଥାଇପାରେ? ଜଣେ ବନ୍ଧୁ କହିଲେ ରାଜ୍ୟସଭା ନିର୍ବାଚନ ଆସୁଛି, 5 ତାରିଖରୁ ଆରମ୍ଭ ହେଇଯିବ ପ୍ରକ୍ରିୟା, ମାର୍ଚ୍ଚ 5ରୁ ମାର୍ଚ୍ଚ 16ରେ ଇଲେକ୍ସନ ଖତମ। କିନ୍ତୁ ମୋ ଜାଣିବାରେ ରାଜ୍ୟସଭା ନିର୍ବାଚନ ଏବଂ ଦଳୀୟ ଟିକଟକୁ ନେଇକରି ରାଜ୍ୟ ୟୁନିଟ୍ର ବା ସରକାରଙ୍କର କିଛି ନେଣ ଦେଣ ନାହିଁ। ଯାହା କରିବେ ହାଇକମାଣ୍ଡ। ଏଇଟା ରାଜ୍ୟସଭା, କାହାକୁ ଦିଆଯିବ, କାହିଁକି ଦିଆଯିବ, କ'ଣ କେମିତି ହବ, ସେ ନିଷ୍ପତ୍ତି ଇଏ କେବଳ ନାଁ ଦେଇପାରିବେ। 4-5 ଜଣଙ୍କର ନାଁ ପଠେଇବା କଥା ସବୁ ମୁଖ୍ୟମନ୍ତ୍ରୀ ବି ପଠେଇଥିବେ, ସଭାପତି ବି ପଠେଇଥିବେ, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ପଠେଇଥିବେ, କିନ୍ତୁ ବାଛିବା ଦାୟିତ୍ୱ ହେଉଛି ହାଇକମାଣ୍ଡଙ୍କର। କେହି କିଛି କରିପାରିବେନି, ଯିଏ ଯେତେ ଲବି କରୁନା କାହିଁକି, ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ। ବୈଷ୍ଣବ ବାବୁଙ୍କୁ ବାଛିଛନ୍ତି, ହାଇକମାଣ୍ଡ ବାଛିଛନ୍ତି। ଏଠି ତ କେହି ଚାରିଟି ଆସନରୁ ତିନିଟି ଆସନ କେମିତି କ'ଣ ପାଇବେ, ସେ ପ୍ଲାନିଂ ହାଇକମାଣ୍ଡର। ତେଣୁ ଇଏ ଏଇ ଯେଉଁ ଶୀର୍ଷ ନେତାମାନଙ୍କର ଯେଉଁ ବୈଠକ ହେଲା, ସେଥିରେ ରାଜ୍ୟସଭାରେ କିଛି ନେଣ ହିଁ ଦେଣ ନାହିଁ ମୋ ଜାଣିବାରେ। ଅସଲ କଥା ହେଲା ନିଗମ ଆଉ ବୋର୍ଡ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
କ'ଣ ହବ? ଏତେ ଥର ବସିଲାଣି, ଉପମୁଖ୍ୟମନ୍ତ୍ରୀଙ୍କ ଘରେ ବସିଛି, ରାଜ୍ୟ କାର୍ଯ୍ୟାଳୟରେ ବସିଛି, ଏତେ ଥର ବସିଛି। ତେଣୁ ହେ ଏ ଆଉ ଥରେ ଚଷୁ କୁଟିବା ଭଳିଆ ନାଇଁ। ଏଇଥର ବୋଧହୁଏ ଅଡ଼ୁଆ ସୂତା ଖୋଲିବାର ଗୋଟେ ପ୍ରୟାସ ହେଲା। ତେଣୁ ଆପଣ ମାନିବେ କିଛି ତ ଅଡ଼ୁଆ ଅଛି। ଅଡ଼ୁଆଟି କ'ଣ? କାହିଁକି ଏତେ ବିଳମ୍ବ ହେଉଛି? ଲୋକଙ୍କ ମନରେ ତ ପ୍ରଶ୍ନ ଆସୁଥିବ ନା, ସ୍ୱାଭାବିକ। ଆରେ, ଇଏ କି ପ୍ରକାର ସରକାରଙ୍କୁ ଆମେ ବାଛିଲେ ଯେ ନିଗମ ନିଯୁକ୍ତି କରିପାରୁନାହିଁ? ଆଚ୍ଛା, ଏଇ ଦଳ ଯେତେବେଳେ ଯିବ ନିର୍ବାଚନକୁ, କାହାକୁ ନେଇକି ଯିବ? ଏ ଯେଉଁ ବିଜୁ ଜନତା ଦଳରୁ ଯେଉଁମାନଙ୍କୁ ନେଇ ଆସିଛି, ସେ ନେଇ ଆସିଛନ୍ତି ଯେଉଁ ମାଫିଆ ଟାପିଆ ମାଫିଆ, ତାଙ୍କ କର୍ମୀଙ୍କୁ ନେଇକି ନିର୍ବାଚନ ଲଢ଼ିବ ନା ନିଜର ଯେଉଁମାନେ କର୍ମୀ, ନିଜର ନେତାମାନଙ୍କୁ ନେଇକି ନିର୍ବାଚନ ଲଢ଼ିବ? କାହାକୁ ନେଇକି ନିର୍ବାଚନ ଲଢ଼ିବ? ଏ ତ ମନ୍ତ୍ରୀମାନେ ଏତେ ହେଇଯାଇଥିବେ ସେତେବେଳକୁ ବଦନାମ, ଆଉ ବଦନାମ ଫରିସ୍ତା ବୋଲି କହିଲେ ତ କେହି ଲୋକ ଗ୍ରହଣ କରିବେ ନାହିଁ। ଯାହାକୁ ନେଇକି ଯିବା କଥା ସେମାନଙ୍କ ତ ମନ ଉଣା। ତେଣୁ ସମସ୍ତଙ୍କ ମନରେ ଗୋଟେ ଧାରଣା, ଗୋଟେ ସରକାର କିଛି ନିଷ୍ପତ୍ତି ନେଇପାରିବନି, ଗୋଟିଏ ଦଳ ନିଷ୍ପତ୍ତି ନେଇପାରେ। ଏତେ ପୁରୁଣା ଦଳ, ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଥିଲା, ସେ କିଛି ନିଷ୍ପତ୍ତି ନେଇପାରିବ ନାହିଁ। କୋଉଠି ଅଛି ଅଟକିଛି? କେ ହେଉଛି, ମୁଁ ଆପଣଙ୍କୁ କହିଥିଲି, ସମ୍ପୂର୍ଣ୍ଣ ଭାବରେ ଦଳଟି ଦୁଇ ଭାଗରେ ବିଭକ୍ତ। ଗୋଟେ ପଟରେ ଅଛନ୍ତି ମୋହନ ଏବଂ ମନମୋହନ, ଅନ୍ୟ ପଟେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ତାଙ୍କ ଉପରେ ଅମିତ ଶାହଙ୍କର ଆଶୀର୍ବାଦ ଅଛି। ଇଏ ଗୋଟେ, ସିଏ ଗୋଟେ। ଏଙ୍କ ଉପରେ ପିଏମ୍ଙ୍କର ଆଶୀର୍ବାଦ ଅଛି। ବଡ଼ ଇଣ୍ଟରେଷ୍ଟିଂ ନାଇଁ? ଅଛି। କିନ୍ତୁ ଅସୁବିଧାଟି କେଉଁଠି? ଏଙ୍କ ପାଖରେ ତ ପିଏମ୍ଓ ବା ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ଅଛି। ପ୍ରଧାନମନ୍ତ୍ରୀ ତ ଆସିକି ଦୁଇ ଚାରି ଥର ବହୁତ ଭଲ ଭଲ କଥା କହିକି ଯାଇଛନ୍ତି ସରକାରଙ୍କ ସପକ୍ଷରେ। ତାହେଲେ ଅସୁବିଧାଟା କେଉଁଠି? ଅସୁବିଧା ହେଉଛି, ଆପଣମାନେ ଶୁଣନ୍ତୁ, ଅସୁବିଧା ହେଉଛି ଯେତେ ଜଣ ମନ୍ତ୍ରୀ ଅଛନ୍ତି, ସଂଖ୍ୟାଧିକ ମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କର ଅନୁଗତ। ଯେତେ ଜଣ ବିଧାୟକ ଅଛନ୍ତି, ସଂଖ୍ୟାଧିକ ବିଧାୟକ ଧର୍ମେନ୍ଦ୍ର ବାବୁଙ୍କର ଅନୁଗତ। ୟାଙ୍କର ଅନୁଗାମୀ ବିଧାୟକଙ୍କ ସଂଖ୍ୟା କମ୍। ତେଣୁ ଡର ଧର୍ମେନ୍ଦ୍ର ବାବୁଙ୍କର ଏବଂ ଧର୍ମେନ୍ଦ୍ର ବାବୁ ଚାହାନ୍ତି ଆଉ ଯେଉଁ ଅଛନ୍ତି ତାଙ୍କର ଅନୁଗାମୀ, ସେମାନଙ୍କୁ ଦୁଧିଆଳି ନିଗମ ମିଳୁ। କଣ ବାବୁଙ୍କୁ, ରାମ ବାବୁଙ୍କୁ ସେଇ ନିଗମ ମିଳୁ, ଦାମ ବାବୁଙ୍କୁ ସେଇ ନିଗମ ମିଳୁ। ଇଏ ଯେଉଁ ଚାପ ଏତେ ପ୍ରଖର ଦଳ ଉପରେ ଏବଂ ସରକାରଙ୍କ ଉପରେ, ସେ ଚାପକୁ କାଟିକି ବାହାରକୁ ଯାଇକିରି ନିଜେ କିଛି ନିଷ୍ପତ୍ତି ନେଇପାରିବେ, ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ବା ସଂଗଠନ ଦୃଷ୍ଟିରୁ କିଛି ନିଷ୍ପତ୍ତି ନେବା ଅବସ୍ଥାରେ ଭାରତୀୟ ଜନତା ପାର୍ଟି ନାହିଁ। ଏଇଟା ହିଁ ବାସ୍ତବ ସତ୍ୟ। କିଛି ସେଥିରେ ଅସୁବିଧା ନାହିଁ। ଆପଣ ଭାବି ନିଅନ୍ତୁ ଯେ ଏମିତି ଏକ ଦଳ, ୟାର ଆଭ୍ୟନ୍ତରୀଣ କନ୍ଦଳ ଏତେ ଶିରା ପ୍ରଶିରାକୁ ବ୍ୟାପି ଯାଇଛି ଯେ କେହି କିଛି ନିଷ୍ପତ୍ତି ନେଇ ପାରୁନାହାନ୍ତି। ଆଉ ଏଇ ଯେଉଁ ପରିବେଶଟି ଅଫିସରମାନଙ୍କର ମାଘ ମାସ ମନେ ରଖିଥାନ୍ତି, ନଚଉଛନ୍ତି ସରକାରଙ୍କୁ, ଯାହା ଚାହୁଁଛନ୍ତି ତାହା ହିଁ ହେବ। ମନ୍ତ୍ରୀମାନଙ୍କ ଦ୍ୱାରା ଖଡ଼ା ସିଝି ନପାରେ, କିନ୍ତୁ ଅଫିସରମାନଙ୍କ ଦ୍ୱାରା ସବୁ କିଛି ସମ୍ଭବ। ଏ ସରକାରଙ୍କ ଉପରେ ଆଉ କିଏ, ମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଉ କିଏ? ମୋତେ ଅନେକ ସମୟରେ ଏଇ ପ୍ରଶ୍ନଟା ବାରମ୍ବାର ଆନ୍ଦୋଳିତ କରୁଛି। ଏ ଅଫିସର ରାଜରୁ ଏ ସରକାରଙ୍କୁ କେହି କ'ଣ ମୁକ୍ତି ଦେଇପାରିବ ନାହିଁ? ଆପଣ ଭାବନ୍ତୁ, ସେ ଚାହୁଁଛନ୍ତି ଏମିତି ମନମୋହନ ମୋହନ ବନାମ ଧର୍ମେନ୍ଦ୍ର ସେ କଳିଟା ଚାଲିଥାଉ, ଦ୍ୱନ୍ଦ୍ୱର ଅବସାନ ନ ଘଟୁ। ଯେତେ ପାଣି ଗୋଳିଆ ହେଇକି ରହିବ, ଅଫିସରମାନେ ଭାକୁର ବାଳିଆ ଆଉ ଯାହା କୁହନ୍ତୁ ଆରାମରେ ମାରୁଥିବେ, ଏ ଲେଖିକି ରଖନ୍ତୁ। ତେଣୁ ଇଏ ଏମିତି ଗୋଟିଏ ଦଳ ବଛାଯାଇଛି, ଇଏ ଏମିତି ଗୋଟିଏ ଦଳକୁ ସରକାର କରିବା ପାଇଁ ସୁଯୋଗ ଦେଇଛନ୍ତି, ଯେଉଁ ଦଳ ନିର୍ଣ୍ଣୟ ବା ନିଷ୍ପତ୍ତି ନେବାକୁ ଅକ୍ଷମ ବା ଅସମର୍ଥ। ନହେଲେ 2 ବର୍ଷ, ଆର ବର୍ଷକୁ ହେଉଛି ପଞ୍ଚାୟତ ନିର୍ବାଚନ, ଯେଉଁମାନଙ୍କୁ ବି ଏବେ ଦେବେ ସେମାନେ ଆଗେ କ'ଣ କରିବେ, ଆଉ କେତେ ବର୍ଷ କି ମୋର ଯେ ଦେ ଚରି ବୁଲିକି ଖାଇଯା ଯା। ତେଣୁ ରାଜ୍ୟ ସ୍ୱାର୍ଥ ପରିପନ୍ଥୀ ଗୋଟିଏ ବାତାବରଣ ଏହି ଦଳ ସୃଷ୍ଟି କରିଛି। କାରଣ ହେଲା ଏହି ଦଳ ଭିତରେ ନେତାମାନଙ୍କ ମଧ୍ୟରେ ଘୋରତର, ମାନେ ଘୋରତର କାହିଁକି, ଘୋରତମ ହେଉଛି ସନ୍ଦେହ ଆଉ ବିଭେଦ। 25-26ରେ ସଂଘର ଅଭ୍ୟାସ ବର୍ଗ ଆରମ୍ଭ ହେବାକୁ ଯାଉଛି। ଏ ସଂଘ ନେତାମାନେ ମଧ୍ୟ ବଡ଼ ବିଚିତ୍ର, ସଂଘ ନେତାମାନେ ମଧ୍ୟ ସରକାରଙ୍କୁ ମାର୍ଗଦର୍ଶନ କରାଇବାରେ ଆଦୌ ଫଳପ୍ରଦ ଭୂମିକା ନେଇପାରିନାହାନ୍ତି। ଅନେକ ବିବାଦୀୟ ଖଣି ମାଲିକଙ୍କ ବାହାଘର ଫାହାଘରକୁ ଦୌଡ଼ୁଛନ୍ତି ସଂଘ ନେତାମାନେ। ତେଣୁ ସବୁ ଗୋଟିଏ ଦେଖିବେ ଯେଉଁ ବ୍ୟବସ୍ଥା ଗୋଟେ ଏଭଳି ମାନେ ପଚିବାକୁ ଆରମ୍ଭ କରିଛି, ଯେଉଁଟା ଭାବିଲା ବେଳକୁ ଦୁଃଖ ଲାଗୁଛି। କହିଲେ କହିବେ ଯେ ଇଏ ତ ସମ୍ପୂର୍ଣ୍ଣ ଭାବରେ ସରକାରୀ ବିରୋଧୀ। ନାହିଁ, ମୁଁ ସମ୍ପୂର୍ଣ୍ଣ ଭାବେ ଜନସପକ୍ଷ କଥା କହୁଛି। ସରକାର ଏବଂ ଦଳ ଯଦି ଟିକିଏ ନ ଜାଗିବେ, ଅଫିସର ରାଜରୁ ଯଦି ମୁକ୍ତି ନ କରେଇ ଦେବେ, ତାହେଲେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପାଇଁ ଆଦୌ ବେଶୀ ସମୟ ଲାଗିବ ନାହିଁ। ଏତେ ଯେତେ ଥର କୋର୍ କମିଟି, ଯେତେ ଥର ଶୀର୍ଷ କମିଟି ବୈଠକ କରନ୍ତୁ, ଆଲୋଚନା ହଉ, ମନ୍ଥନ ଚିନ୍ତନ ଯାହା କରିବା କଥା କରନ୍ତୁ, ଇଏ ସବୁଥିରେ ଅଛି ଆଗେ ଦଳ ଓ ସରକାର ଭିତରେ ଅଧିକ ସମନ୍ୱୟ ରହୁ ଏବଂ ଦଳୀୟ ନେତାମାନଙ୍କ ଭିତରେ ଯେଉଁ ବିବାଦ ଅଛି, ମତ ମନାନ୍ତର ଅଛି, ସେଇ ଯଦି ନ ହଟିବ ରାଜ୍ୟ ସ୍ୱାର୍ଥ ପାଇଁ, ଦଳର ସ୍ୱାର୍ଥ ପାଇଁ, ଚଷୁ କୁଟିବା ଭଳି ଏମିତି ଅନେକ ବୈଠକ ହେଉଥିବ। ମୋର ସୂଚନା ଅନୁସାରେ ୟା ପରେ ପରେ ମୁଖ୍ୟମନ୍ତ୍ରୀ ଯିବେ ଦିଲ୍ଲୀ। ଆମେ ଆଶା କରିବୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବେ, ସଭାପତି ମଧ୍ୟ ଦିଲ୍ଲୀ ଯାଇପାରନ୍ତି। ମୋହନ ମନମୋହନ ଦିଲ୍ଲୀରୁ ଫେରିବା ପରେ ଆମେ ଆଶା କରୁ ଯେ ହୋଲି ପୂର୍ବରୁ ଅନ୍ତତଃ ନିଗମ ଅଡ଼ୁଆ ଛିଡ଼ି ଯାଇଥିବ। ଆଜିର ପ୍ରସଙ୍ଗଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।